ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ରାଜଲକ୍ଷ୍ମୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ପୁଣି ଯାଉଛି ଆଉ ଗୋଟେ ଜାଗା, ମୋ ସାଙ୍ଗର ଛୁଆର ବର୍ଥଡେ ପାର୍ଟି। ଓ ଆଜି ମୋର ସ୍ପେଶାଲ୍ ଦିନ। ଆଜି ଆମର ଆନିଭର୍ସରୀ। ଏଇ, ମୁଁ ପିଇବିନି, ଯା। ଇଏ ବି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଛି। ବୋଧେ 5ଟା ଡାକିଲେ, ଏବେ 7ଟା ହେଲାଣି। ସେ ଫୋନ୍ ବି କରିସାରିଲାଣି। ମୋ ବିଦିର ତେଢ଼ିଆ ଲାଗୁଛି। ଫଟୋ ଖିଚିଲି। ତ ମୁଁ ଏବେ ଆଲତା ଟିକେ ପିନ୍ଧି ଦେଖନ୍ତୁ।
ଅଲଟା ଅଲଟା ଅଲଟା।
ଏବେ ଟିକେ ଆଲତା ପିନ୍ଧିଲି, କାରଣ ସେ ଭାବିଗଲା ଆଜି ଟିକେ ପିନ୍ଧିବା ଦରକାର। ଆଉ ମୁଁ ଟିକେ ପୂଜାକୁ ସାରିକି ଆଲତା ଫାଲତା ପିନ୍ଧିଛି। ମୋର ଫାଇନାଲ୍ ଲୁକ୍। ତ ମୁଁ ଏଇଟା ପ୍ୟାଣ୍ଟଟା ମୋଡ଼ି ହେଇଛି। ମୁଁ ଏଇଟା ସେଦିନେ ଆଣିଥିଲି ଯେଉଁ ପ୍ୟାଣ୍ଟଟା ଆଉ ଏ ଟପ୍ଟା ଥିଲା, ଆଜି ଟିକେ ନୂଆ ପିନ୍ଧିବା କଥା ତ ପିନ୍ଧିଦେଲି, ମୋ ପାଇଁ ତ ନୂଆ। ତ ମେକଅପ୍ ବି ମେକଅପ୍ ମୁଁ ନେଇଯାଇଛି। ତ ଏବେ ଟିଭି ବି ବନ୍ଦ କରିବି ଆଉ ଏବେ ଯିବି, ଲେଟ୍ ହେଇଗଲାଣି। ଚଷମା ଆଗେ ପିନ୍ଧି ପକେଇବା ପ୍ରଥମେ। ଓ ସେଠିକି ଯାଇକି କ'ଣ ସୁଟ୍ କରିବି? କେକ୍ କଟିଂ ତାଙ୍କ ସରିଗଲାଣି, ସବୁ ସରିଗଲାଣି। ହଁ, ଦୋସ୍ତ, ଇଏ ଦେଖ, ଇଏ ଆଣିଛି, ଏଇଟା ଲେଖିବ, ଲିଭେଇବ, ଏଇଟା ସେ ଦେଖେଇବ, ବାସ୍, ଆଉ କିଛି କାମ ନାହିଁ ତାର। କିଟୁ, ଟାଇମ୍ ନାହିଁ, ଆସି ପରେ ଦେଖିବୁ। ଚାଲ ଚାଲ ଚାଲ। ତ ମୁଁ ଏବେ ଆସିଗଲି ଘରକୁ। ଦେଖ, 7:30 ହେଇଛି, ଆମେ ଘରକୁ ପଳେଇ ଆଇଲୁ। ବାବା, କପି ଦେଇକି ବସ ଯା। ଘରକୁ ପଳେଇ ଆଇଲୁ, ସାଙ୍ଗେ ଗଲୁ, ସାଙ୍ଗେ ଆସିଲି। ଏତେ ମେକଅପ୍ ହେଇକି ଯାଇଥିଲି। ହଁ, एक कॉपी ट्यूशन स्कूल का।
अम्मा।
हाँ।
हमको आप जो हिंदी कॉपी खाते लिए थे ना कल, वो इसमें ही लिखना था।
हाँ। वैसे ही लिखना था ना? हाँ, 61 पेज में लिखना था ना? मैम वही चीज दिए ना लिखने के लिए, और नहीं दिए? और क्या दिए उसके बाद?
कुछ नहीं।
वही लिखना है, जो किया नहीं किया, इसी वजह से छोड़ दिए मैम। उसको करके लेके जाना पड़ेगा। अब पेन शर्ट खोलो।
नहीं बोला मैम।
मैम बोले हैं।
नहीं क्या बोले? नहीं बोला।
क्या फिर चिल्लाया? तुझे कैसे बोलेंगे? मैम तो कॉपी में लिख दी कि इसको करना होगा, इसलिए नया पढ़ाई नहीं दिए हैं। कितना मैम को पूछे, फोन करके पूछे बेटा, मैसेज करके नहीं, फोन करके पूछते हैं। हाँ, डाउट डाउट क्यों पूछेंगे ना, कैसे पता चलेगा? मैं पूछ लूँगा तो अच्छा लगेगा ना, पूछ लेंगे तो। ତ ମୁଁ ଏବେ ଆସିଗଲି, ସଜବାଜ ହେଇକି ଯାଇଥିଲି। ବିଟୁ, ଭାଙ୍ଗିଯିବ ତ ଚାଲିବନି, ସେଟା ପ୍ଲାଷ୍ଟିକର, ଛତୁ ହେଇଯିବ ପୁରା। ମୋତେ ଏତେ ଜୋର ଭୋକ ଆଉ ଏତେ ଜୋର ଶୋଷ, ପୁରା ଜଲ୍ଦି ଜଲ୍ଦି ଗଲେ, ଜଲ୍ଦି ଜଲ୍ଦି ଆଇଲି। ମୁଁ ଏବେ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ କରିକି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ କାଲି ଟିକେ ଭିଡ଼ିଓ ସୁଟ୍ କରିଥିଲି, ତ ଏବେ ପୁଣି ମୁଁ ଆସିକି ସକାଳୁ ଛୁଆକୁ ଛାଡ଼ିକି ୱାକ୍ ପାଇଁ, ଡଷ୍ଟବିନ୍ ସାଥେ ଆସିଗଲା, ୱାକ୍ ପାଇଁ ଯାଇଥିଲି। ଆସିକି ଭିଡ଼ିଓ ସବୁ ଏଡ଼ିଟିଂ କଲି, କରିକି ଡିଲିଟ୍ କରିକି ଏବେ ପୁଣି ମୁଁ ଏଡ଼ିଟ୍ ମାନେ ଭିଡ଼ିଓ ବନାଉଛି। ଭିଡ଼ିଓ ଆଜି ହେଲା, କାଲି ମୋର ଆନିଭର୍ସରୀ ଥିଲା, ତ ଆନିଭର୍ସରୀ କିଛି ସ୍ପେଶାଲ୍ ତ ନାହିଁ, ଲେକିନ୍ ଆଜି ଦେଖନ୍ତୁ, ଏ କପଡ଼ା ମୁଁ ଏବେ ଭାଙ୍ଗିବି। ଏ କପଡ଼ା ବାଲ୍ଟିରେ ଡେଲି ଧୋଉଛି, ଏକୁ ଧୋଇବି, ଦେଖୁଛି କେତେ। ଏଇଟା ତ ଡଷ୍ଟବିନ୍ରେ ପଡ଼ିବ। ଆଉ ଏଠି ଦେଖନ୍ତୁ ବିଖିରା ହେଇଛି କେମିତି। ଆଉ ଦେଖନ୍ତୁ ଇଏ ମଟନ୍, ଇଏ ଭୋଗ ଲାଗିଥିଲା ମଟନ୍ ଯେଉଁ କହୁଥିଲି, ମନ୍ଦିରରେ ଭୋଗ ଲାଗିଲା। ଏ ଆଇସ୍ ଚେମ୍ବର ରଖିଥିଲେ, ପାଣି ଢାଳିକି ରଖିଛି। ଆଉ ଘର ପୁରା ବିଖିରା ହେଇଛି। ସେ ଆସିଲେ କାମ କରିବ, ମୋତେ ଖାଲି କରିବାକୁ ପଡ଼ିବ। ରସୁଣ ଟିକେ ଛଡ଼େଇବି, ମସଲା ପେଷ୍ଟ ବନେଇବି। ରସୁଣ ଛଡ଼େଇବି, ମସଲା ଫସଲା ପେଷ୍ଟ ବନେଇବି। ଆଉ ବନେଇବା ନେଇକି ଏଠି ଦେଖ ବିଖିରା, ଏସବୁ ସେଟ୍ କରତେ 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 ମୋତେ ଏଇନା ଘଣ୍ଟେ ଲାଗିଯିବ। 8ଟାରେ ସେ ପାଣି ଚଲେଇ ମୁଁ ଯିବି ଗାଧେଇ। ଆଉ ଡଷ୍ଟବିନ୍ ବାଲା ଆସିଯାଇଛି, ମୁଁ ଯାଉ ଡଷ୍ଟବିନ୍ଟା ଫିଙ୍ଗିକି ଆସିକି। ତାପରେ ଏଇଠି ମୋ ଚୁଟି ବି ଉପୁଡ଼ିଗଲାଣି ସବୁ ଦେଖନ୍ତୁ। ଆଗରୁ କେତେ କ'ଣ ଭରା ରହୁଥିଲା, ଏଇନା ଚୁଟି ଉପୁଡ଼ିଗଲାଣି। ତ ଏବେ ଏଇସବୁ କାମ ଅଛି। ତ ମୁଁ ଏ ବ୍ଲଗ୍ ଏଡ଼ିଟିଂ କରିବା ଯୋଗୁଁ ଟାଇମ୍ ପୁରା ଚାଲିଗଲା। ତାର ଭିଡ଼ିଓ ବି ମୁଁ ଛୋଟ ଛୋଟିଆ ଛୋଟିଆ ଭିଡ଼ିଓ ବି, ମୋଟିଭେସନ୍ ଭିଡ଼ିଓ ବି ଟିକେ ଟିକେ ବନେଇଛି। ଆପଣମାନେ ଯଦି ଭଲ ଲାଗିଥିବ ଯାଇ ଦେଖିଥିବେ, ଏଇ ଚ୍ୟାନେଲ୍ ହିଁ ଛାଡ଼ୁଛି। ଆଉ ମୋ ବ୍ଲଗ୍ ବି ଯଦି ଭଲ ଲାଗୁଥିବ ଦେଖନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ମୁଁ କାମ କରି ଆପଣଙ୍କ ସହିତ ଭେଟୁଛି। ଆଉ ଆଜି ମୁଁ ମଟନ୍ ବନେଇବି, କାରଣ ମୁଁ ମଟନ୍ କେବେ ବନାଏନି, ହଜବେଣ୍ଡ ରହିଲେ ବନାନ୍ତି, ଆଜି ମୁଁ ବନେଇବି। ତ ଆଜି ବହୁତ ସାରା କାମ କରିବାକୁ ପଡ଼ିବ ମୋତେ, କାରଣ ଛୁଆକୁ ସ୍କୁଲ ଆଣିବାକୁ ପଡ଼ିବ, ଖାଇବା ବନେଇବାକୁ ପଡ଼ିବ। ଏବେ ବହୁତ ସାରା କାମ କରିବାକୁ ପଡ଼ିବ ମୋତେ। ତ ଚାଲନ୍ତୁ, ମୁଁ ଏବେ ଡେରି ନକରି ମୋ କାମଟା ମୁଁ ସରେଇ ଦେଉଛି। ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ ବଠେଇବି, ତାପରେ ଯାଇକି ଗାଧେଇ ପାଧେଇ ଆସିଲି ସିନା ରେଡ଼ି। ଆପଣମାନେ ଦେଖିବି ମୁଁ କେମିତି ମଟନ୍ ବନଉଛି।
ତ ଚାଲନ୍ତୁ, କାଲି ସ୍ପେଶାଲ୍ କିଛି ନାହିଁ, ମୁଁ ବି ଚାହେଁନି କିଛି ଭାଇ, ଇଣ୍ଟରେଷ୍ଟ କିଛି ନାହିଁ। ତ ମୁଁ ଯାଉଛି ଡଷ୍ଟବିନ୍ଟା ଦେଇଦେଇ ଆସିକି ତାପରେ କାମ ଷ୍ଟାର୍ଟ କରିବି। ତ ମୁଁ ଏବେ ଗାଧେଇ ପାଧେଇକି ତ ଆସିଗଲି, ପୂଜା କରିକି ଆସିଗଲି, କିନ୍ତୁ ଦେଖନ୍ତୁ 9:25 ହେଲାଣି, ମୋର କାମ କିଛି ହେଇନି। ମୋତେ ଏତେ ନିଦ ଲାଗିଯାଉଛି, କାରଣ ଏ ପ୍ରୋବ୍ଲେମଟା ମୋର ରହୁଛି। ଆଉ ଗୋଟେ ପ୍ରୋବ୍ଲେମ୍ ହେଇକି ଏଠି ପାଣି ସକାଳୁ ଉଠିଲା ପାଉନୁ। ଏଇଟା ତ ଏଠି ପ୍ରୋବ୍ଲେମ୍, କିନ୍ତୁ ଏବେ ଟିକେ ପାଣି ରହୁଥିଲା, କିନ୍ତୁ ଆଉ ରହୁନାହିଁ। ଯଦି ରହୁନାହିଁ, ମୁଁ ଆସିକି ଏଡ଼ିଟିଂ କଲି, ଇଏ କଲି, ମୁଁ କହିଲି ତା ଭିତରେ ପାଣି ଆସିଯିବ, ମୁଁ କାମ ସରେଇଦେବି। ତ ତା ଭିତରେ ପାଣି ଆସିଗଲା। ମୁଁ କାମ ସହିତ ଗଲାବେଳକୁ ମେଡ଼୍ ଆସିଗଲା। ମେଡ଼୍ ଆସିଲା ତ ମୁଁ ଜଲ୍ଦି ଗାଧୋଇବା ପାଇଁ ଯାଇପାରିଲିନି। ମୁଁ ଯାହା ବି କାମ ଥିଲା ଛୋଟିଆ ମୋଟିଆ ଘର ଠିକ୍ କରିବା, ଇଏ କରିବା, ସେମିତି କରତେ କରତେ ତ ସେ ଗଲା। ଫଟାଫଟ ମୁଁ ଗାଧୋଇ ବସେଇଲି। ଗାଧୋଇ ବସିଲେ ପାଣି ସରିଗଲା। ତ ପାଣି ବି ଡ୍ରମ୍ରେ ଥିଲାନି, ବାସି ପାଣିରେ ମୁଁ ଏଇଟା ଦେଖନ୍ତୁ, ସେ ଭିତରେ ମୁଁ ରସୁଣକୁ ଇଏ କରିକି ଏଟାକୁ ଛିଲକା କରିକି ରଖିଦେଇଛି। ହେବ ଯଦି ଏଗୁଡ଼ା ଗ୍ରାଇଣ୍ଡିଙ୍ଗ କରିଦେବି, ଟାଇମ୍ ନାହିଁ, 9:25 ହେଲାଣି। ଆଉ ଏଠି ନା ଏଟାକୁ ବି ଧୋଇବି। ଏଟା ସେ ଧୁଆ ହେଇଛି କି ନାହିଁ ଭଗବାନ ଜାଣେ, ସେ ଧୋଇଥିବ, କିନ୍ତୁ ମୋତେ ପସନ୍ଦ ନାହିଁ। ଆଉ ଏଠି ଦେଖନ୍ତୁ, ଏ ଦେଖନ୍ତୁ, ମଟନ୍ ଆସିକି ଅଛି, ତାକୁ ଆଉ ଟିକେ ପାଣିର ଇଏ କରିକି ଧୋଇବି। ତାପରେ ଧୋଇକି ତାକୁ ଆଉ ଥରେ ପାଣିରେ ଭିଜେଇଛି, ତାକୁ ଆଉ ଥରେ ଧୋଇବି ପୁରା ତା ଆଇସ୍ଟା ଯିବା ପର୍ଯ୍ୟନ୍ତ। ଆଉ ଏଇଟା ମସଲା କରିବି। ଏଇ ଚାଉଳଟା କେବେ କାଲିଠୁ ରହିଲାଣି ଯେ ବଡ଼ା କରିଥିଲି, ତାକୁ ଧୋଇ ଦେଇ ଟିକେ ଫ୍ରିଜରେ ପୂରେଇଦେବି। ଆଉ ଏଇଟା ଦେଖନ୍ତୁ, କାଲି ଭାତ ଯେ ପଡ଼ିଯାଇଥିଲା ମୁଠେ, ମୋତେ ପଖାଳ ଖାଇତେ ଭଲ ଲାଗେ, ତ ପଖାଳ ମୁଠେ ମୁଁ ଖାଇବି। ବସିଯିବି ଆରାମସେ ପଖାଳ ଖାଇବା ପାଇଁ। ପଖାଳ ତ ଖାଇତେ ପାଇନି। ତ ଚାଲ, ରେଡ଼ି କରି ମୁଁ ଦେଖାଉଛି, ଆଉ ଦେଖାଉଛି କ'ଣ କରିବି। ମୁଁ ଏ ହାତରେ ଏତିକି କପଡ଼ା ଧୋଇଛି, ମେସିନ୍ ବି ୟୁଜ୍ କରୁନି, ପାଣି ସରିଯାଉଛି। ଏତିକି କପଡ଼ା ଧୋଇଛି। ଆଉ ଇଏ କପଡ଼ା ଦେଖନ୍ତୁ, ଏଇଭଳିଆ ହେଇକି ରହିଛି, ଇଏ ରହିଛି। ଏଠି କେଉଁଠି ରହିବ? ମୁଁ ତ ଭାବୁଥିଲି ଉପରେ ରହିବ, ଉପରେ ରହିବନି, କିନ୍ତୁ ବେଡ଼୍ ବନେଇବା ପାଇଁ ଦେଇଛୁ ଆମେ ନୂଆ ବକ୍ସ ପ୍ୟାଟର୍ନ ସେଟା। ଆଉ ଗୋଟେ ଭାବୁଛି ଗଡ଼ରେଜ୍ ଆସିବ, ତା ଭିତରେ ଏଗୁଡ଼ା ରହିବ, କାରଣ ରଖିବା ପାଇଁ ଟିକେ ଜାଗା ହିଁ ନାହିଁ। ପୁରା ଅଳିଆ ମଳିଆ ହେଇକି ସେଦିନ ପର୍ଯ୍ୟନ୍ତ ପଡ଼ିବ ମୋତେ ଲାଗୁଛି, କାରଣ ମୁଁ ଡିସାଇଡ଼୍ କରିପାରିବିନି ଇଏ କେଉଁଠି ରହିବ, କ'ଣ ରହିବ। ମୁଁ ଯଦି ଡିସାଇଡ଼୍ କିଛି ହଜିଲା, କ'ଣ କଲା, ହଜବେଣ୍ଡଙ୍କର ମାନେ ମୁଣ୍ଡ ଖରାପ ତାଙ୍କର। ମାନେ କେଉଁ ମ୍ୟାଟର୍ର ମୁଁ ଯଦି ପଶିବି, କିଛି ଯଦି ଏପଟ ସେପଟ ହେଇଯିବ, ସେ ତାଙ୍କ ମୁଣ୍ଡ ଖରାପ ହେଇଯିବ। ତ ମୁଁ ସେଇପାଇଁକା ଏଇଠି ରଖିଦେଇଛି, ତାଙ୍କ ତାଙ୍କ ଯାହା କରିବା କଥା କରନ୍ତୁ। ମୁଁ ଏବେ ଯିବି। ଦେଖନ୍ତୁ, ପୂଜା ତ କରିଦେଲି ଯେମିତି ସେମିତି, ଆକ୍ୱାଗାର୍ଡ଼ରେ ପାଣି ଆଣିକି ଟିକେ ବାସି ପାଣିରେ ଗାଧୋଇ ଗୁଧେଇ ଏମିତି ପୂଜା ଫୂଜା ମୋର ହେଇଗଲା। କିନ୍ତୁ ଏଇ ସାଙ୍ଗେ ଟେନସନ୍, 9:30 ହେଲାଣି, କପଡ଼ା ଶୁଖେଇବି, ଖାଇବି। ଏ ଟିକେ ଲେମ୍ବୁ ଆଜି ନାହିଁ, ଲେମ୍ବୁ ଆଣିତେ ହେବ ଆସିଲା ବେଳକୁ ନା ଦେଖିତେ ହେବ, ମୋତେ ଚେକ୍ କରତେ ପଡ଼ିବ। ଲେମ୍ବୁ, ଧନିଆ ପତ୍ର, ମଟନ୍ ବନେଇବା ସାମାନ ନେଇଯାଏ, ଅଦା ବି ନେଇଯିବି, ଲଙ୍କା ବି ନେଇଯିବି, ହେଲା ବିଲାତି ନେଇଯିବି। ଏଇଟା ଅଙ୍ଗୁର, ଅଙ୍ଗୁର ଛୁଆ ସବୁ ଉଠିକି ଖାଇବ ଯଦି। ଏଇଟା ଅନାର ଅଛି, ଗାଳି ଦେବେ ଖାଇ ନ ଖାଏ। ଏଇଟା କ୍ଷୀର ବହୁତ ଦିନ ହେଲାଣି। ଆଉ ଏଇଟା ବେଲ, ଏଇଟା କ'ଣଟା? ଏଇଟା ଆପେଲ୍। ଇଏ ହେଇଗଲା ଏତିକି। ଲେମ୍ବୁ ନାହିଁ ତ ମୋତେ ଲେମ୍ବୁ ଆଣିବାକୁ ପଡ଼ିବ, ନହେଲେ ତାଙ୍କୁ ଖାଇଲା ବେଳେ ଲେମ୍ବୁ ଦରକାର, ଯେଉଁଟାକି ସେ ଆଡ଼ଜଷ୍ଟ କରିପାରିବେ ନାହିଁ ଆଉ ସେଥିରେ ହାଙ୍ଗାମା ବି କରିବେ। ତ ଛୁଆକୁ ଆଣିତେ ଗଲେ ଲେମ୍ବୁ ନେଇ ଆସିବି। ଏତିକି ସାମାନ କାଢ଼ିକି ମୁଁ କେଉଁଠି ରଖିବି ଏବେ? ଏଇଠି ରଖିଦେଉଛି, କାରଣ ଏଇଟା ସବଜି ହେଉଛି, ଏଟାକୁ ରେଡ଼ି କରିବି। ଏଇ ସାଙ୍ଗେ ମୁଁ ମୋର ଲେମ୍ବୁ ଫାଳେ ଯେଉଁ ଅଛି ମୁଁ ନେଇଯିବି। ବହୁତ ମନେ ପକାଇ ମୋତେ ଆଣିତେ ହେବ, ଭଗବାନ ଧରି ମୋର ମନେ ପଡ଼ିଯାଉ ଲେମ୍ବୁ ଆଣିବା କଥା, ନହେଲେ ମୁଁ ବ୍ୟାଣ୍ଡ ବଜେଇଦେବି ପୁରା। ମୁଁ ଏଥର ଟିକେ ବାର ବାର ଖୋଲୁଛି, ଦେଖ ପାଣି ନାହିଁ, ବାର ବାର ଖୋଲୁଛି। ସେ ଭିତରେ ମୁଁ ଯାହା ହେଉଛି କାମ କରିଦେବି, ପାଣି ଆସ୍ତେ ଆସ୍ତେ ଇଏ ହେଇଗଲା। ମୁଁ ଖାଇଦେଇ ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଇଗଲା ଲେମ୍ବୁ ପଖାଳ ଆଜି ଖାଇବି। କାଲି ଆନିଭର୍ସରୀ ଥିଲା, କିଛି କରିପାରିଲିନି। ଆନିଭର୍ସରୀ ପାର୍ଟିଟା ଆଜି ଦିଆଯିବ ବୋଧେ ମୋତେ ଲାଗୁଛି। ଆଉ ଏ ଯେଉଁ ମଟନ୍ଟା ଟେଷ୍ଟ ଥାଏନି କୁହନ୍ତି, କାରଣ ସେଇଟା ମାଆଙ୍କ ପାଖରେ ବଳି ଚଢ଼ିଥାଏ। ତ।
ଚାଲନ୍ତୁ, ମୁଁ ଖାଇକି ଦେଖୁଛି ଆପଣଙ୍କୁ ଖାଇସାରେ। ତ ଏବେ ନା ଯାଉଛି ଛୁଆକୁ ଆଣିବା ପାଇଁ। ଆଜି ଯାହା ଭାବୁଥିଲି କିଛି ହେଇପାରୁନି। ଆଉ ସେ ମଟନ୍ ମୋ ଦ୍ୱାରା କେମିତି ହେବ ଭଗବାନ ଜାଣନ୍ତି। କ'ଣ ବାହାରିଛି। ଆଉ ମୋ ସ୍ୱାମୀ ଆଜି ଭାବୁଥିବେ ଅଫିସର, ଇଏ ଆଜି କେମିତି ମଟନ୍ ବନେଇବ। ପିଆଜ କାଟୁଥିଲି, ବହୁତ ଆଖିରୁ ପାଣି ଆଇଲା। ଏବେ ମୁଁ ଯାଉଛି, ଯିବି ଛୁଆକୁ ଆଣିତେ। ଏଠି ଦେଖନ୍ତୁ, ଭାତ ବସେଇ ଦେଇକି ଯାଉଛି। ଭାତ ଜଲ୍ଦି ହେଇଯାଏ, କ'ଣ କରିବି, ସାୟଦ ନ ହଉ। ସିମ୍ରେ ପୁରା ଅଛି। ଏ ମଟନ୍ ତ ଭିଜାଇ ଆସିଲେ ସବୁ ଧୁଆଧୁଇ କରିବି। ମସଲା ରେଡ଼ି କରିଦେଇଛି, ଏଠି ଅଧା କାଟିକି ରଖିଛି। ଟାଇମ୍ ହେଇଗଲାଣି, ପାଣି ଆସିଗଲାଣି। ଆଉ ମୁଁ ଯାଉଛି ଫଟାଫଟ ତାକୁ ନେଇକି ଆସେ। ଛତାଟା ବି ଧରିବି, ବାହାରେ ବହୁତ ଖରା। କପଡ଼ା ତାର ରହିଛି, ଶୁଖା ହେଇନି। ଅନ୍ଧାରରେ ମୁଁ ଆସିଲି ଛତା ନେବା ପାଇଁ, ଆଉ ଚଷମାଟା ବି ଭୁଲିଲି। ଏମିତି କରତେ କରତେ 5 ମିନିଟ୍ ଏଇଠି ହେଇଯିବ। ଏଇଠି 5 ହେଇଗଲାଣି। ମୁଁ ଆଉ ଯିବି, ଯାଇତେ ଯାଇତେ ତା ଟାଇମ୍ ବି ହେଇଯାଇଥିବ। ଚାଲନ୍ତୁ, ମୁଁ ନେଇକି ଆସେ। ଆସିଲା ବେଳେ ଲେମ୍ବୁ ନେଇକି ଆସିବି। ଦେଖନ୍ତୁ, ମଟର ଚାଲିଛି ବାହାରେ। ଖରା ଖରା ଦେଖନ୍ତୁ, ଭୟାନକ ଖରା। ରଖିଲି। ହ୍ୟାଲୋ, ତ ମୁଁ ଏବେ ଛୁଆକୁ ନେଇକି ଆସିସାରିଲିଣି। ଆସିକି ମସଲା ଇଏ କରୁଛି। ଦୂରେଇକି ଦେଖିବୁ ସବୁ।
यहाँ पे देखिए मटन।
ମଟନ୍ ଏଇଟା ଭୋଗ ଲଗା ହେଇଥିଲା। ଏଇ ମଟନ୍ ବି ହବ। ମୁଁ ଧୁଆ ଧୁଇ କରି କିଛି ରେଡ଼ି କରିନି। ମୁଁ ବହୁତ ଫାଷ୍ଟଲି କରୁଛି, କାରଣ ଖାଇକି ଗଣ୍ଡେ ଶୋଇବୁ। ମୁଁ ତ ଖାଇସାରିଛି, ମାନେ ବିଟୁ ରାଜା ନେଇ ଖାଇଲେ ସ୍କୁଲରୁ ଆଇଲା। ହଁ, ଦୂରେଇ ଦୂରେଇ ଟିକେ କର, ଭଲ ଲାଗିବ। ତ ତାକୁ ମୁଁ ଶିଖଉଛି କେରକ ଧରିବ। ସେ ମୋଠୁ ବେଶୀ ଶିଖିଛି କିନ୍ତୁ।
अम्मा, देखो, स्वाद आसी ना। Hello hello guys, hello hello.
Bitu, ପାଣି ବୋଟଲ ଗୋଟେ ନେଇ ଆନେ, କୋଉଠି ଅଛି ସବୁ।
लेकर तो हेलो, पानी बोतल लेने आने हम।
ପାଣି ବୋଟଲ ନେଇକି ଆ, ଆଉ
लीजिए।
ବିଟୁ, ତୋର ଖାଲି ଦେଖ, ମୁଁ କଥା କରୁଛି, ମତେ ଦେଖିନୁ, ମୁହଁଟା ଦେଖିଲେ ଲୋକ ମୁହଁ ଦେଖିଲେ କ'ଣ କହିବ?
माँ।
ଲୋ ମା, ତଣ୍ଟି ଶୁଖିଗଲାଣି। ପାଣି ପିଇବୁ କି?
हाँ।
ପାଣି ପିଇବୁ?
नहीं, आप बाहर उठा, गरम नहीं रखा हुआ कुछ।
गरम होने के लिए रखा है, तू पागल है?
क्या?
ठंडा करने के लिए रखा है।
नहीं, गरम करने फ्रिज के अंदर नहीं रखा हूँ मैं।
और?
वो है, बताओ क्या है, क्या है, बताओ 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 क्या है?
बताएं?
हाँ।
हाँ?
बताओ।
जूस पिएगा इतना ठंडा करके? जूस रखा है और
जूस को बाहर रखा हूँ।
जूस को बाहर रखा है गरम करने के लिए। अभी तो सुन ना बाबा, बिट्टू भूल गई। तब तो पानी बोतल टिफिन तो नहीं है, नहीं है, फटाफट।
ठीक है, पानी बोतल लेके चलते। ये है मेरा पानी बोतल। अम्मा।
बोलो। टिफिन।
हाँ।
टिफिन कहाँ है?
टिफिन लेके आ रहा हूँ। हाँ, लेके आ।
तो लेके।
ये स्कूल बैग स्कूल बैग। देखिए, ମୋ ଲଞ୍ଚ ବକ୍ସ और फिनिश अच्छी। देखिए, लंच बॉक्स अब जा रहे मम्मा को देने के लिए। माँ लिया।
ଦୂରେଇ ଦୂରେଇ ଦେଖ, ଏଠି ଦେଖ।
अरे नहीं, अपना चेहरा दिखा।
ତ ମୁଁ ଏବେ ଆସିକି ବାସନ ଗୁଡ଼ା ଟିକେ ଅଧା ଧୋଇ ଦଉଛି, କାରଣ ନ ଧୋଇଲେ ପାଣି ସରିଯିବ ନା। ଅଧିକା ବାସନ ଗୁଡ଼ା ପଡ଼ିଗଲା ବେଳକୁ ପୁଣି ଆଇଁଷ ସହିତ ମିଶେଇକି ଧୋଇ ଦେଉଛି। ସେଥିପାଇଁ ମୁଁ କରିକି।
मम्मा, हटो ना, कपड़ा चेंज करना।
कपड़ा नहीं करेगा अभी, अभी तो नहाएगा ना।
कपड़ा।
हाँ।
नहाएगा तब जाके ना।
तब अभी तो निकालता हूँ।
हाँ, ठीक है, रुक जा, थोड़ी देर, 5 मिनट रुक जा।
और स्कूल वाला कपड़ा बोल रहा हूँ।
हाँ, ठीक है, 5 मिनट रुक जा, 5 मिनट मम्मा को हेल्प कर। मेरा बेटा सबसे अच्छा बेटा है, चीज में हेल्प कर।
10 टाइम मिलते ना फिर। मम्मा, ये क्या वो खराब हो गया?
हाँ? नहीं, चल रहा है, चल रहा है, खराब नहीं हुआ, चल रहा है वो।
तो बंद क्यों नहीं होता यार?
उसे बंद होने। ଦେଖ ଦେଖ, ଏଠି ଫଟାଫଟ ଦେଖ, ଟାଇମ୍ ନାହିଁ।